ଆଜି ରବିବାର ଦିନ ଦିବା 11ଟା ସମୟରେ ଭାଲୁକଟା ଗ୍ରାମଠାରେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲା ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ଜିଲ୍ଲା ସଭାପତି ନୀଳମଣି ସାହୁ ସଭାପତିତ୍ୱ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶତବାର୍ଷିକ ଉତ୍ସବ ପାଳନ, ହଳଦୀର ଦ୍ୱିତୀୟ ସଂସ୍କରଣ ପ୍ରକାଶନ, ରୁପୁଡ଼ା ସ୍ଥିତ ନୂତନ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇ ମନ୍ଦିର ପ୍ରତିଷ୍ଠା, ନିଷ୍କ୍ରିୟ ସମସ୍ତ କମିଟିମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ ଓ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ହୋଇଥିଲା। ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ଜିଲ୍ଲା ସମ୍ପାଦକ ନବୀନ କୁମାର ସାହୁ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଜାତି ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ରୂପାସ୍ଥିତ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇ ଦେବୀ ନୂତନ ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପରେ କିପରି ପାଳିତ ହେବ, ଏହି ବିଷୟରେ ସମସ୍ତଙ୍କ ମତାମତ ଲୋଡ଼ିଥିଲେ। ପରେ ମନ୍ଦିର ପ୍ରତିଷ୍ଠା ସମୟ ସୀମା ଉପରେ ପାଳିତ ହେବାକୁ ଯାଉଛି। ଆଗାମୀ ତାରିଖ 3/12/2022 ତାରିଖ ଅଧିବାସ, ତାରିଖ 4/12/2022 ତାରିଖ ରତ୍ନମୋଦ, 5/12/2022 ତାରିଖ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା, 6/12/2022 ତାରିଖ ବିଗ୍ରହ ସିଂହାସନ ବିଜେ ହେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଉପସଭାପତି ଭରତ ସାହୁ, ନେଗି ବୈଲୋଚନ ସାହୁ, ଜିଲ୍ଲା ସହ ସମ୍ପାଦକ ଖୁସିରାମ ସାହୁ, ଜିଲ୍ଲା ସହ ସମ୍ପାଦକ ଅକୁର ସାହୁ, ସଂଯୋଜକ ହେମକିଶୋର ସାହୁ, ନର୍ଲା ବ୍ଲକ ସଭାପତି ରବୀନ୍ଦ୍ର ସାହୁ, କେସିଙ୍ଗା ବ୍ଲକ ସଭାପତି ଚକ୍ରଧର ସାହୁ, କିଶନ ସାହୁ, ବାଲସୀ ମଣ୍ଡଳ ସଭାପତି ଠାକୁର ସାହୁ, ବାଲସୀ ମଣ୍ଡଳ ସମ୍ପାଦକ ଅଶ୍ୱିନ ସାହୁ, ଓଡ଼ିଶା ଭାସ୍କର ପ୍ରତିନିଧି ଶିବପ୍ରସାଦ ସାହୁ, ପ୍ରମେୟ ପ୍ରତିନିଧି ଗଜେନ୍ଦ୍ର ସାହୁ, ଧରିତ୍ରୀ ପ୍ରତିନିଧି ପ୍ରଦୀପ ସାହୁ, ନିର୍ମଳ ଟିଭି ଏମ୍ଡି ନୃପରାଜ ସାହୁ ସମେତ ଅନେକ ପ୍ରମୁଖ ଉପସ୍ଥିତ ରହିଥିଲେ। ନର୍ଲା ବ୍ଲକ ପ୍ରତିନିଧି କ୍ଷମା ସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।